ଜୟ ଜଗନ୍ନାଥ। ମୁଁ ଜ୍ୟୋତି, ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ବ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ବଢ଼ିଆ ଅଛି। ତ ଏବେ ଟାଇମ୍ ଆସିକି ବାଜୁଛି ସକାଳର 9ଟା। ଗୁଡ଼୍ ମର୍ଣ୍ଣିଂ ଟୁ ଅଲ୍ ସମସ୍ତଙ୍କୁ। ତ ପୂର୍ବ ଭ୍ଲଗ୍ରେ ଯେମିତି ଆପଣମାନେ ଦେଖିଲେ, ଆମେ ଯାଇଥିଲୁ ମାମୁଁଙ୍କ ଘରକୁ, ଯେହେତୁ ଚାଲିଯିବୁ ବୁଲିବା ପାଇଁକି, ତ ସମସ୍ତଙ୍କୁ ଦେଖା କରିବା ପାଇଁ ଯାଇଥିଲୁ। ଆଉ ଆଜିର ଟାଇଟଲ୍ ଆଉ ଥମ୍ବନେଲ୍ ଦେଖିକିନା ତ ଆପଣମାନେ ବୁଝି ସାରିଥିବେ, ଭ୍ଲଗ୍ଟା ଆଜି ପ୍ୟାକିଂ ଫ୍ୟାକିଂ ସବୁ ହେବ ଆଗକୁ। ତ ଭିଡ଼ିଓକୁ ମୋଟେ ବି ସ୍କିପ୍ ନ କରି ଲାଷ୍ଟ ଯାଏଁ ଜଡ଼ି ରୁହନ୍ତୁ, ସ୍କିପ୍ ମୋଟେ ବି କରିବେନି। ଆଶା କରିବି ଯେ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଏବେ ସକାଳୁ ସକାଳୁ ମାମୁଁଙ୍କ ଘର ପାଖରୁ ଆସିକି ଘର ପାଖରେ ପହଞ୍ଚିଲୁ। ଆଉ ଆଜିର ଭ୍ଲଗ୍ଟାକୁ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଆଉ ମୋ ପତିଦେବ କ'ଣ କରୁଛନ୍ତି ଆସନ୍ତୁ ଦେଖିବା। ଆଉ ଆଜି ମୁଁ ବାହାରେ ବସିକି ସେଇଥିପାଇଁ ଭ୍ଲଗ୍ଟାର ଇଣ୍ଟ୍ରୋଟା ନେଉଛି। ତ ଚାଲନ୍ତୁ, ମୋ ପତିଦେବ କ'ଣ କରୁଛନ୍ତି, ମୋ ସ୍ୱାମୀ, ଦେଖିବା କ'ଣ।
ବାଳ। ମାଲ କାଲା ମାଲ କୋକୁଲ ପୋ ଆଇସା।
ଆଉ ଗୋଟେ କାଢ଼ିଲନି।
କି ମାଗୋ?
ଗୋଟା ଆଇଁଷ କରିବନି, ମୁଁ ଥରେ କହିଦେବି।
ଧୋଇ ଦେବି। ତୁ ରହ, ତୁ ପାଉଁଶ ତତେ ରଗୁଡ଼ିମି।
ଏ ବାଟିଆ ମାର।
ଏଇ ବାକ ମାରିବି, ଏଇ ବାକ ମାରିବି, ଏଇ ବାକ ମାରିବି। ସେଟା ତ ଆবার ଛିଟି ପଛେ ସେ ତ ଠିକ ପଡ଼ିଥିଲା ଏନ। ତୁ ଶୋଇ ଯା। ଏଇ
ମାଛଟା କେଳେଇ ସାରିଲା ପରେ ବି ପାଛିଆର ହଲୁଛି, ଜାଣ ତ।
ବଞ୍ଚିଛି।
ହଁ।
ବଞ୍ଚିଛି।
ଦେଖ ମାଛଟା।
ମାଗୁର।
ହଁ, ମାଗୁର ନା ଇଲସା।
ଜ୍ୟୋତିଙ୍କ ପୋଖରୀର ଇଲସା।
ମୋ ପୋଖରୀ କେଇଠୁ ଆଇଲା ବେଳେ? ହଁ।
କିଣିଛ ତ ଗୋଟେ ପୋଖରୀ।
କିଣିଛି, ତୁମେ କିଣି ଦେଇଛ ଯେ।
ହଁ, ସେଇଟା ତ କହୁଛି, ତୁମ ନାମ ଅଛି ମାନେ କଣ ନା।
ଓ ଏରକମକା କଥା। ସୋ ଫ୍ରେଣ୍ଡସ୍, ଗାଧୁଆ ପାଧୁଆ ସାରିକି ଠାକୁରଙ୍କ ପୂଜା ବି ସାରିକି ଚାଲି ଆସିଛି। ଆଉ ଏବେ ରୋଷେଇ ଘରକୁ ଚାଲି ଆସିଛି, ମାନେ ତ ଆପଣମାନେ ବୁଝିପାରୁଥିବେ। ଏଇ ଯେଉଁ ରୋଷେଇର ସବୁ ଅଲ୍ ପ୍ରିପାରେସନ୍, ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ର, ଆଉ ଏପଟେ କଉ ମାଛ କଢ଼େଇଟା ଗରମ ହେବା ପାଇଁ ବସେଇ ଦେଇଛି, ଭାତ ବସେଇ ଦେଇଛି ଏପଟେ। ତ ରୋଷେଇର ପୁରା ଜୋରସୋରରେ ପ୍ରିପାରେସନ୍ ଚାଲିଛି। କଉ ମାଛ ଏ ଯେ ଦେଖିପାରୁଥିବେ, ଛୋଟିଆ ଛୋଟିଆ ପିସ୍ ହେଇଛି ଗୋଟେ କଉ ମାଛ। ଏଇଟା ହେବ ବାଟି ବସା, ଆଉ ଦୁଇଟା ମାଛ କରିବି ମୁଁ ଝୋଳ। ଅଜୁଙ୍କର ଗୋଟେ, ମୋର ଗୋଟେ, ଆଉ ବାଟି ବସାଟା ତାଙ୍କର। ବହୁତ ଦିନ ବାଟି ବସା ବାଟି ବସା ଖାଇବାକୁ କହୁଛନ୍ତି, ସେଇଥିପାଇଁ ବାଟି ବସା ହେବ ଆଉ ମାଛ ଝୋଳ ହେବ, ବାସ୍ ଦୁଇଟା ତରକାରୀ ହେବ ଆରାମସେ। ତ ଚାଲନ୍ତୁ, ଏବେ କଢ଼େଇ ତ ମୁଁ ଗରମ କରିନେଇଛି, ଫଟାଫଟ ସେ ମାଛ ଗୁଡ଼ା ଭାଜିନିଏ ଆଉ ଝଟାପଟ ସେ ରୋଷେଇ କରିଦିଏ। ଆଜି ବାହାରେ ମାନେ ଏବେ ତ ଲଗାତାର ଧରିକି କିଛି ଦିନ ହେଲାନି ବର୍ଷା ହେଉଥିଲା, କିନ୍ତୁ ଆଜି ବାହାରେ ପ୍ରବଳ ଖରା ହେଇଛି, ସେଥିପାଇଁ ବହୁତ ଗରମ କରୁଛି। ତ ଜଲ୍ଦି ଜଲ୍ଦି ରୋଷେଇ ସାରିବି। ଆପଣମାନେ ଭିଡ଼ିଓରେ ଯୋଡ଼ି ରୁହନ୍ତୁ ମୋ ସହିତ। ଆଶା କରିବି ଯେ ଆପଣମାନଙ୍କୁ ଭଲ ଲାଗିବ। ସୋ ଫ୍ରେଣ୍ଡସ୍, ଏବେ ରୋଷେଇବାସ ସାରିକି ତ ଅଜୁଙ୍କର ମୋର ଏଇ ଯେ ଖାଇବା ପାଇଁ ବସିଯାଇଛୁ ଦୁଇ ଜଣଙ୍କର। ଆଉ ରୋଷେଇ ଗୁଡ଼ା କ'ଣ କ'ଣ କଲି, ଚାଲନ୍ତୁ ଆପଣମାନଙ୍କ ସହିତ ଥରେ ଫାଇନାଲ୍ ଲୁକ୍ ସେୟାର କରେ। ବହୁତ ଦିନ ସେୟାର କରାହେଇନି ଆଉ ବହୁତ ଦିନ ଘରେ ହିଁ ଭ୍ଲଗ୍ ସେମିତି ବନା ହେଇନି। ତ ଚାଲନ୍ତୁ, ମୋ କଉ ମାଛ ଝୋଳଟା ଫାଇନାଲ୍ ଲୁକ୍ମାନଙ୍କ ସହିତ ଥରେ ସେୟାର କରେ, ତାପରେ ଆମେ ଆମର ଦ୍ୱିପହରର ଲଞ୍ଚ କରିନେବୁ। ଆପଣମାନେ ବି ଆଶା କରୁଛି ଦ୍ୱିପହରର ଲଞ୍ଚ କରିନେଇଥିବେ। ତ ଚାଲନ୍ତୁ, ଫଟାଫଟ ସେ ଦେଖେଇବି ଆଉ ଫଟାଫଟ ସେ ଖାଇବା। ଏଇଠି ରହିଲା ଗରମ ଦିନର ରାଜା ଆମ୍ବ, ଆଉ ଏଇ ଯେ ବାଟି ବସା, କଉ ମାଛ ବାଟି ବସା। ଆଉ ଏପଟେ ବାବୁଙ୍କର ହେଲାନି କଉ ମାଛ ବାଟି ବସା, ଆମ୍ବ ଆଉ କଉ ମାଛ ଝୋଳରେ, ତ ପୁଣି ଥରେ ବଡ଼ି ଚଟୁଣି କରିବା ପାଇଁ ପଡ଼ିଲା ଲାଷ୍ଟରେ। ଆଉ ଏଠି ଭାତ ବାଡ଼ି ନେଇକି ଚାଲି ଆସିଛେ।
ଆଉ ଭୋକରେ ଆଉଟ୍ ପାଉଟ୍ ହେଇଯାଉଥିବା ମଣିଷ ମୋ ଭିଡ଼ିଓ ପାଇଁ ଅପେକ୍ଷା କରୁଛନ୍ତି କେତେବେଳେ ସରିବ। ଆଉ ଏଇଠି ଅଛି କଉ ମାଛ ଝୋଳ। ତ ଏଇ ଯେ ରହିଲା ପୁରା ଲାଲ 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 କଉ ମାଛ ଝୋଳ। ତ ବାଢ଼ିବା ଏବେ। କଉ ମାଛ ଗୁଡ଼ାର ସାଇଜ୍ ଦେଖନ୍ତୁ ଖାଲି ତାର ସାଇଜ୍। ଚલો। ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ବହୁତ ଟାଇମ୍ ପରେ ଯାଇକି କ୍ୟାମେରା ଆଗକୁ ଆସିଲି। ଏବେ ଟାଇମ୍ କେତେଟା ବାଜୁଛି ଦେଖିପାରୁଥିବେ, 10:30, 11ଟା ବାଜିବାକୁ ଗଲାନି। ଆଉ ଏବେ ଜଷ୍ଟ 10-15 ମିନିଟ୍ ହେଲାନି ଅଜୁ ଅଫିସରୁ ଆସିଲେ। ଆଉ ଏଇ ଯେ ତଳେ ଦେଖିପାରୁଥିବେ ସବୁ ଟଲି ବ୍ୟାଗ୍, ଆଉ ଏଠି ଗୋଟେ ଟ୍ରେକିଂ ବ୍ୟାଗ୍, ଏଗୁଡ଼ା ସବୁ ନେଇକି ଆମର ଗୋଟେ ପାଗଲା ଲୋକକୁ ଦେଖ, ନୂଆ ଜିନ୍ସ ପିନ୍ଧିକି ରାତିରେ ଟୁଙ୍ଗୁର ଟୁଙ୍ଗୁର ହଉଛ ନା। ମାନେ ହାଫ୍ ପ୍ୟାଣ୍ଟ ପିନ୍ଧିଲେ ଜିନ୍ସ କାଢୁଆ ବେଳେ ଆସିଗଲେ, କେଇଠି ରେଡ଼ି ସେଡ଼ି ହେଇକି ବାହାରି ପଡ଼ୁଛନ୍ତି ଯିଏ ବୋଲି ଏତେ ଦିନ। ତ ଏବେ ହେବ ଆମର ପ୍ୟାକିଂ। ଆଉ ଏଇ ଯେ ସବୁ ଜିନିଷ ଏଠି କାଢ଼ା ଶେଷ, ଡ୍ରେସ୍ ପତ୍ର ଆହୁରି ସବୁ ଫଟୋ ଉପରେ ସବୁ ମ୍ୟାଚ୍ ହେଇକି ପଡ଼ିଛି। ତ ଚାଲନ୍ତୁ, ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବୁ। ଆଉ ଭିଡ଼ିଓଟିକୁ ମୋଟେ ବି ଆପଣମାନେ ସ୍କିପ୍ କରନ୍ତୁନି, ଲାଷ୍ଟ ଯାଏଁ ଦେଖନ୍ତୁ। ଆଶା କରିବି ଯେ ଆପଣମାନଙ୍କୁ ଭଲ ଲାଗିବ। ଆଉ ମାଛମାନଙ୍କୁ ବି ରାତିରେ ଖାଇବା ପାଇଁ ଦେଇ ଦେଇଥିଲି, ତ ସେମାନେ ବି ଆମେ ଶୋଇବାକୁ ଗଲେ ଲାଇଟ୍ ଅଫ୍ କଲେ ସେମାନେ ବି ଶୋଇଯିବେ। ତ ଆମେ ଚାଲନ୍ତୁ, ଯେତେ ଜଲ୍ଦି ହେବ ପାରିବା ପ୍ୟାକିଂ କରିନେବା। ପ୍ୟାକିଂ କରିନେଇକି କାଲି ବି ବହୁତ ସାରା କାମ ଅଛି। ତ ଆପଣମାନେ ବାସ୍ ସବସ୍କ୍ରାଇବ୍ କରିକି ରଖନ୍ତୁ ଚ୍ୟାନେଲକୁ, ଆଉ ପୁରା ମାନେ ନେକ୍ସଟ ନେକ୍ସଟ ସବୁ ଭିଡ଼ିଓ ଗୁଡ଼ାକ ଦେଖନ୍ତୁ ଆପଣମାନେ। ଅଜୁ ମୋର ରେନକୋଟ୍ଟା ଭାଙ୍ଗ କରିଦେଉଛନ୍ତି। ସବୁ ଯେଗୁଡ଼ା ଅନପ୍ୟାକ୍ ହେଇଥିଲା ସେଗୁଡ଼ା ପୁଣି ଭାଙ୍ଗ କରିକି ଭାଙ୍ଗ କରିବୁ, ତାପରେ ଯାଇକି ପରାପର ଏକାଥରେ ବସିବୁ, ପ୍ୟାକିଂ କରିକି ପୁରା ଉଠିବୁ। ଏଠି ବେଡ଼୍ ଉପରେ ଯେତିକି ସବୁ ମାନେ ଭାଙ୍ଗ ହେଇନଥିବା କପଡ଼ା ଗୁଡ଼ାକ ଏବେ ଜଲ୍ଦି ଜଲ୍ଦି ଭାଙ୍ଗ କରିନେବୁ, ତାପରେ ଦେଖାହେଉଛୁ। ରଖିଦେଇଛୁ ଅଜୁଙ୍କର ମୋର ଜ୍ୟାକେଟ୍ ସାଇଡ୍ କରିକି ଭର ଏରକମକା।
ମୋ ରେନକୋଟ୍ କାହିଁ?
ତୁମ ରେନକୋଟ୍ ଆହା ତ ଏଇ ଯେ ଅଜୁଙ୍କର ନୂଆ ରେନକୋଟ୍ ଆଣିବେ ଯେ କହୁଥିଲେ, ସେଦିନ ଯାଇକି ନେଇ ଆସନ୍ତି। ତାଙ୍କର ଯେଉଁ ପୁରୁଣା ରେନକୋଟ୍ଟା ଫାଟି ଯାଇଛି, ସେଇପାଇଁ କି।
ଜିନ୍ସ।
ଦିଅ। ଏରକମ କରୁଛ। ମୁଁ ଯେତେବେଳେ କହୁଛି ଆଇବନି, ତୁମେ ଖାଲି ମାନିବନି ମୋ କଥା। ଏ ଚାରିଟା ଜିନ୍ସ, ରେନକୋଟ୍ ଆଉ ଜ୍ୟାକେଟ୍ର ହିଁ ତ ବ୍ୟାଗ୍ ଫୁଲ୍ ହେଇଗଲାନି। ସାର୍ଟ, ମୋର ଡ୍ରେସ୍ ତ କିଛି ବି ବନାଇନି।
ସ୍ୱେଟରଟା ଭର୍ତ୍ତା ହଉଛି।
ଏଇନ ଭରିବ ନା ଏଇସବୁ?
ତଳେ ରଖିଦବ।
ହଉ ଚାଲନ୍ତୁ, ଠିକ୍ କରାହଉ କେଟାର କିସ ଭରା ହବ, ତାପରେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା। ନହେଲେ ଏମିତି ସବୁ ସେୟାର କରିବା ପାଇଁ, ପୁରା ଫୁଲ୍ ପ୍ୟାକିଂ ସେୟାର କରିବାକୁ ଗଲେ ପୁରା ଭିଡ଼ିଓ ଘଣ୍ଟେ ହେଇଯିବ।
ତ ଦେଖନ୍ତୁ ଆମର କେତେ ଜିନିଷ, ଆମର କେତେ ସବୁ ପୁରୁଣା ପେନ୍, ନୂଆ ପେନ୍ ଆମର ନାଇଁ ଭାଇ।
ନା, ଏଇଗୁଡ଼ା ହଉଛି ପୁରୁଣା ପ୍ୟାଣ୍ଟ ଏଇଗୁଡ଼ା।
ସବୁ ନୂଆ ଜୋତିରେ ପଡିଛି ଦେଖ।
ଏ ଯେ ଟ୍ୟାଗ ଛିଡ଼ା ହେଇନାହିଁ।
ଏଇଟା ମୁଁ ଲଗେଇ ଦେଇଛି, ଲୋକ ଜାଣିବ ନୂଆ ବୋଲି।
ହଁ, ଲଗେଇ ଦେଇଛି ସେ ଚାହା ଦେନେ ଲୋକମାନେ ଭାବିବେ ତାହେଲେ ମୁଁ ହିଁ ସବୁ କିଣୁଛି ତୁମର। ଚାପ।
ଏରକମ ମୋଡ଼ନି, କୁଞ୍ଚ ମୋଡ଼ ହେଇଯିବ ବାବୁ।
ହଁ, କୁଞ୍ଚ ମୋଡ଼ ସେ ଏରକମ ରଖିଲେ ବେଶୀ ସ୍ପେସ୍ ନେବ।
ଦିଅ ଦିଅ, ତୁମର ଦିଅ।
ଆଗେ ତୁମର ସରୁ, ମୋର ଉପରେ ରହିବ।
ନା ନା, ସେରକମ ଜିନିଷ ହଁ, ଏକାଥରେ ଯେଟା କାଟିବ ନା।
ତ ଆମ ସାଙ୍ଗରେ ତ ଯେଉଁମାନେ ଯିବେ, ତ ସେମାନଙ୍କର ତ କେଉଁଠି ଚାରିଟା ବ୍ୟାଗ୍ ହେଇଛି। ଆଉ ସେମାନଙ୍କର ଚାରିଟା ବ୍ୟାଗ୍ କଥା ଶୁଣିକି ଆମେ କହୁଥିଲୁ ଯେମିତି ଆମର ବାବା ଆମେ ଦୁଇଟା ବ୍ୟାଗ୍ କରିବୁ, ଗୋଟେ ଏଇଟା ହେଉଛି ଆଉ ଗୋଟେ ଏଇଟା। ତ ସେଇ ଏବେ ଆମେ ବି ବୁଝିପାରୁଛୁ ଯେ ଦେଖାଯାଉ, ଆଡ଼ଜଷ୍ଟ ତ କରିକି ରଖୁଛୁ ଯେ ଯେମିତି ଦୁଇଟା ବ୍ୟାଗ୍ରେ ହେଇଯାଉ, ତ ତାପରେ ଦେଖାଯିବ। ଆଉ ତୁମ ଏ ହାଫ୍ ପ୍ୟାଣ୍ଟ ଗୁଡ଼ା ତଳେ ରଖିବି, ଟ୍ରାଉଜର?
ନା।
ତାହେଲେ?
ତଳେ ରଖ, ମୋ ସାର୍ଟଟା ତଳେ ରଖ।
ଏ ସେଟା ଯିବ।
ସେ ସାର୍ଟଟା କଥା କହୁଛି ନା, ଏଇଗୁଡ଼ା ରଖ ତୁମେ। ଯେତି ମତେ ଘୁରତେ ନେଇ।
କିସ ହଉଛ? ପାଗଲା ହେଇଯିବ।
ଗୋଟେ ଲୋକକୁ ମୁଁ 3 ବର୍ଷ ପରେ ମ୍ୟାରେଜ।
ଗୋଟେ ଲୋକକୁ ମାନେ କିଏ କିସ?
ଏଇ ଲୋକଟାକୁ 3 ବର୍ଷ ପରେ ତାକୁ ମୁଁ ବହୁତ ଦୂରିଆ ଜାଗା ନେଉଛି, ସେଠି ଖାଲି ବହୁତ ଜିନିଷ, ଭଲ ଭଲ ଜିନିଷ।
ମହାନ କାମ କରିଦେଲ ଆଉ। ହଁ, ମୁଁ ଭାବୁଥିଲି ତୁମେ କହିଦବ ହେଇଛି କଣ ଗୋଟେ। ଯଦି ତୁମେ ସେଟା କହିଦେଇଥାନ୍ତ ସମସ୍ତେ ସମସ୍ତେ ଜାଣିନେଇଥାନ୍ତା।
ହାତୀ, ଘୋଡ଼ା। ମୋର ପୁରା ଆଣ।
ମୋର ଏଠି ରଖ।
ମୋର ପୁରା ଆଣ।
ଛାଡ଼, ରୁହ, ଭାଙ୍ଗ କୁଞ୍ଚି ଯିବ ନା। ଟିଣ୍ଟଣ ଟିଣ୍ଟଣ ହେଇଯିବ ଲାଗୁଛି ନା?
ହେଇଯିବ, ହେଇଯିବ।
ପାତଳା ପାତଳା କରିକି ଭର, ହେଇଯିବ। ମୋର ୟାର ନାଇଟ୍ ସୁଟ୍ର ଇଏଟା କାହିଁ, ସାର୍ଟଟା?
ସକ୍ସଟା ଦିଅ।
ମୋର ସକ୍ସ ବି ଆଣିନା, ମୁଁ ଯୋଉ ସୁଜ୍ର ପିନ୍ଧିବି। ନିଜର ଖାଲି ଆଣିବ କେଇଜଣି।
ମତେ ଜଣେ ଦେଲେ ସେଠି କୋସମାରେ, କହିଲେ ନେଇ ଯାଆନ୍ତୁ, ଭଲ ହବ। ମୁଁ ବି ନେଇଥିଲି।
ତୁମକୁ କସମାର ତୁମେ ପୁରା
ଆଉ ପ୍ୟାଣ୍ଟଟା ଏଇନା ନେଇନି।
କେନା ଥାଉ, ଏଇନା ଉପରେ ତ ରଖୁଛି। ଆଉ ଏ ଟ୍ରାଉଜର, ଏ ନୂଆ ଟି ସାର୍ଟ ନବନି, କିଣିଥିଲ ଯେ? ମେନ୍ ଜିନିଷ ତ ତମେ ମୁଁ ଯେଟା
ରଖ। ସେନୁ ଗୋଟେ ମୋର ଇଏ ଗେଞ୍ଜି ଦିଅନି।
କେଟା? ଏଟା ନା ଏଟା?
ଝିଅଟା।
ଏଟା ନା ଏଟା? ଏଟା ନା। ଆମର ହେଇଯିବ ଗୋଟେ ବ୍ୟାଗର। ଏ ଗଙ୍ଗା।
ୟା ୟା।
କୁହ।
ୟାହୁ।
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 ହୁରେ।
ହୁ।
ହୁରେ କୁହ।
ହୁରେ।
Hip hip.
Hip hip ହୁରେ। ଦିଅ, ଦିଅ, ସେଟା ଦିଅ।
ତୁମ ଟ୍ରାଉଜର ଭରିବନି?
କଣ ତ କହିଲି ତୁମକୁ ରଖତେ।
ହୁରେ, ଆମର ଗୋଟେ ବ୍ୟାଗରେ ଆମର ଧର ଦେଇଛେ। ଏଇ ବାବୁ, ବାବୁ। ଏଟା କାଲିକି ମାରିମି। ଆହୁରି ଟାୱେଲ, ଗାମଛା, ରୁମାଲ ଫୁମାଲ।
ଟାୱେଲ ଗାମଛା ଏଇନା ରହିବ।
ଠିକ ଅଛି।
ବିଛଣା ତ।
ଏ ମୋର ତ ଆ ଦେଖ, ମୋର ତୁମେ ଏଠି ନେଇ ନା।
ବି ବହୁତ ହାଇଟ୍ ହେବ ଆହୁରି।
ଓସ୍, ଆଉ ତାଲି ମାର, ତାଲି ମାର।
ସେଟା ବାହାର କର।
ଏଟା।
ଷ୍ଟଲଟା ନା।
ବେ ମୋର ରେନକୋଟ, ତୁମ ରେନକୋଟ କାହିଁ?
ରେନକୋଟ ଯାଇନି, ରେନକୋଟ ଯିବ।
ଚାଲନ୍ତୁ, ଏବେ ପାଇଁ ଟିକେ ଟାଟା, ପରେ ଦେଖା ହବ ଆପଣଙ୍କ ସହିତ, ନାଇଁ? ତ ଫାଇନାଲ ପ୍ୟାକିଂ ସୁଜ୍ ଆଉ ଏଇଟା ମୋର ନୂଆ ଜୁତା, ଆଉ ମୋର ବି ସୁଜ୍ ଅଛି। ମୋର ସୁଜ୍ଟା ଆଜି ମୁଁ ଧୋଇକି ଶୁଖେଇଥିଲି, ଖରା ଯେହେତୁ ବାହାରୁଥିଲା। ମୋର ଜୋରରେ ଭରିବନି ତ?
ଆଉ ଗୋଟେ ଘର।
ଆମର ଫାଇନାଲି ଗୋଟେ ବ୍ୟାଗ୍ ପୁରା ହେଇଯାଇଛି। ଆଉ ଯୋଉ ଏଇଟା ଗୋଟେ ଏ ବ୍ୟାଗଟା ଅଛି, ଏଇ ବ୍ୟାଗଟାରେ ସବୁ ଖାଇବା ଫାଇବା ବି। ତୁମେ ତୁମ ଲୁଗା ଭରୁଛ ନାଇଁ ସାର୍?
ହଁ।
ତାହେଲେ ମୋର କିଛି ଗୋଟେ ଭରିଲନି ନାଇଟ୍ ସୁଟ୍ ହେଲା।
ମୁଁ ତ କହିଦିନି।
ନା, ଏମର୍ଜେନ୍ସି ଲାଗୁଥିଲି, ମୁଁ ଏତେ ଲୁଗା ବାହାର କରିକି ବାହାର କରୁଥିଲି।
ମୁଁ ତ କହିନି ତୁମକୁ, କିଛି କହିନି।
नहीं, अपना काम बनता तो भाड़ में जाए जनता।
ମୁଁ ତ ତୁମକୁ କହିଥିଲି ମୁଁ ନେଇନା।
ତାହେଲେ ଉଠାଅ, ମୁଁ ବାହାର କରେ। ମୋର ଗୋଟେ ଯୋଡ଼ି ବି ତ ରହିବା ଦରକାର। ନିଜରଟା ଆଗେ ଠିକ କରିଲଉଛ ମୋର।
ଏଠି ଦେଇଥିଲି।
ଆଉ ରେନକୋଟଟା ପକାଏ। ଆଉ ତୁମ ରେନକୋଟ। ଫାଇନାଲି ପ୍ୟାକିଂ ଆମର ଡନ୍। ରୁହ, ତୁମେ ଦାବାଅ, ମୁଁ ମାରିଦଉଛି ଚେନ୍। ହେଲା, ଦାବାଅ।
ଆରେ ଫାଙ୍କା ଅଛି।
ହଁ।
ଆଉ
ଆଉ ରୁହ, ଏଟା ଇଏ କର। ହଁ, ଏସ୍ ମାନେ ବାବୁ, ତୁମେ ଆମ ସକ୍ସେସଫୁଲ, ଗୋଟେ ବ୍ୟାଗ୍ ରହି ଧରିଦେଲେ।
ଏଟା ଭାରି ହେଇଛି, ଦେଖ।
ଭାରି ଆଗରେ କିସ?
ଏଟା ରଖ।
ମୁଁ ତ ଟାଣିମି ଆଉ କିସ। ଆରେ
ଏଟା ଲେଗିଂ।
ଆଉ ଗାମୁଛା ଫାମୁଛା, ଟାୱେଲ ଏକା।
ଏଟା ଏଇନେ ଯିବ।
ସେଟା ତ ଏଇନା ଯିବ।
ଉଠା ଦେଖି, ଉଠ ଉଠ। ଟିଂ ଭଲ ଜାମାଟା ଦେଲି ତ।
ଏଇ ଯେ ଟିଂ। ପ୍ରଥମ ଥର ମୁଁ କେଣେ ଘୁରତେ ଯାଉଛି ଓଡ଼ିଶା ବାହାରକୁ, ସେ ଫିର୍ ବି ବହୁତ ମଜା ହବ। ଆଉ ଆପଣମାନେ ବି କଣ୍ଟିନ୍ୟୁଲି ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଗୋଟେ ବି ସ୍କିପ୍ କରନ୍ତୁନି, ତାହେଲେ ସବୁକିଛି ଆପଣମାନେ ବି ବହୁତ ହି ଏନ୍ଜୟ କରିବେ ଭିଡ଼ିଓ ଥ୍ରୁରେ, ଆଶା କରୁଛି।
ମୋ ବ୍ୟାଗ୍ ପୁରା ହାଲକା।
ମୁଁ ତ ଏଇଟା ଟାଣିବି, ଯେଇଠି ଟାଣି ପାରିବିନି ମୁଁ ସେଟା କାନ୍ଧିବି, ତୁମେ ଏଇଟା ଟାଣିବ।
ନା ବାବୁ।
ଟାଣିଦେବି, ସେଇ ଚାଲିଯିବି ଧରିକି।
ତ ଚલો, ମୁଁ ଚାଲିଲି।
ଆଇ, ତୁମକୁ ଦିଶୁନି। ଆଁ।
ଟାଟା।
ଚାଲିଗଲ?
ହଁ।
ଚାଲ, ଚାଲିଗଲ ତ?
ହଁ।
ଆଉ ଲାଇଟ୍ ବନ୍ଦ କରିଦଉଛ। ଏଠି ରଖ ବେ, କାର୍ଡ ନେଇଯାଉଛ।
ମୋର ଆଉ कुछ नहीं आएगा।
ଏଠି ତ ଆହୁରି ବହୁତ ଜାଗା ଅଛି।
ବହୁତ ଜାଗା ଅଛି। ଏନା ଗାମୁଛା ବିଛଣା ତ ଖବରଟା।
ତ ପ୍ୟାକିଂ ତ ଆମର ପୁରା ଡନ୍, ଆପଣମାନେ ଯେମିତିକି ଦେଖିଲେ। ଆଉ ଆପଣମାନେ ବି ମୋ ସହିତ ଆପଣମାନେ ବି ବହୁତ ଏକ୍ସାଇଟେଡ଼ ଥିବେ ମୁଁ ଭାବୁଛି ଯେ ମୁଁ ଯେମିତି ମାନେ ନୂଆ ଜାଗାକୁ ବୁଲିବା ପାଇଁ ଯିବି ପ୍ରଥମ ଥର ବାହାଘର 3 ବର୍ଷ ପରେ ଗୋଟେ କେଣେ ବୁଲିବା ପାଇଁ ନେଇଯାଉଛନ୍ତି ମୋ ପତିଦେବ। ଆଉ ମୁଁ ଯେତିକି ଏକ୍ସାଇଟେଡ଼ ଥିବି, ତ ଆପଣମାନେ ବି ସବୁ ନୂଆ ନୂଆ ଜାଗାରେ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟାଇପ୍ସର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ବି ସେମିତି ଏକ୍ସାଇଟେଡ଼ ଥିବେ। ଆଉ ତ ଚାଲନ୍ତୁ, ବହୁତ ହି ଖୁସି। ଆଉ ପ୍ୟାକିଂ ତ ସରିଗଲା, ଆଉ ବାସ୍ କିଛି ଦିନ, ଅଳ୍ପ ଦିନ। ତ ଦେଖା ହବ କାଲିର ପୁଣି ଥରେ ଗୋଟେ ଧମାକେଦାର ନୂଆ ଭ୍ଲଗ୍ ସହିତ। ସେତେବେଳେ ଯାଇ ରହୁଛି, bye bye, take care, love you all, Jay Jagannath, good night, tata. Good night କହିଦେବ, ଆସ ଜଲ୍ଦି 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 ଆସ, ଧାଇଁକି ଆସ।
ଟାଟା, ଜୟ ଜଗନ୍ନାଥ।
Good night.
Good night.